ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନର ପରୀକ୍ଷା ଫଳ। ଟେଟ୍ରା ହିଡନ୍ କଲେଜର ଶତ ପ୍ରତିଶତ ରେଜଲ୍ଟ ହୋଇଛି। ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର ଏକମାତ୍ର ଅଗ୍ରଣୀୟ କଲେଜ ଟେଟ୍ରା ହିଡନ୍ କଲେଜର ଶତ ପ୍ରତିଶତ ରେଜଲ୍ଟ ହୋଇଥିବାରୁ କଲେଜ କ୍ୟାମ୍ପସ ଭିତରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଖୁସି ମନାଇଛନ୍ତି ଏବଂ ସମ୍ବର୍ଦ୍ଧନା ମଧ୍ୟ କରିଛନ୍ତି। ତେବେ ଚଳିତ ବର୍ଷ 535 ପିଲା ପରୀକ୍ଷା ଦେଇଥିବା ବେଳେ 780 ପିଲା 94% ମାର୍କ ରଖିଛନ୍ତି। 22 ଜଣ ପିଲା 90 ପ୍ରତିଶତରୁ ଅଧିକ ମାର୍କ ରଖିଛନ୍ତି ଏବଂ 33 ଜଣ ପିଲା 89% ମାର୍କ ରଖିଛନ୍ତି। ତେବେ 44 ଜଣ ପିଲା 88% ମାର୍କ ରଖିଛନ୍ତି। 97 ଜଣ ପିଲା 85 ପ୍ରତିଶତରୁ ଅଧିକ ମାର୍କ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ କଲେଜର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ତ୍ରିଦେବ ବେହେରା ପିଲାମାନଙ୍କ ରେଜଲ୍ଟରେ ଖୁସି ଅଛନ୍ତି ବୋଲି ଜଣାଇଥିଲେ ଏବଂ ଏହା ସହିତ ପିଲାମାନଙ୍କର ଯଦି ଆହୁରି ମାର୍କ ବଢ଼ିପାରିବ, ସେଥିପାଇଁ ଖାତାର ଚେକିଂରେ ପକାଇବେ ବୋଲି କହିଛନ୍ତି। ଏହା ସହିତ ପରୀକ୍ଷା ଖାତା ଦେଖୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତି ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଆମର ଏବଭ୍ 90% ରଖିଛନ୍ତି 22 ଜଣ ପିଲା, ଏବଭ୍ 89% ରଖିଛନ୍ତି 33 ଜଣ ପିଲା, ଏବଭ୍ 88% ରଖିଛନ୍ତି 44 ଜଣ ପିଲା ଆଉ ଏବଭ୍ 85% ରଖିଛନ୍ତି 97 ଜଣ ପିଲା। ମୁଁ ଏଇ ରେଜଲ୍ଟରେ କହିବି, ଆମର ହାଏଷ୍ଟ ମାର୍କ ଯାଇଛି 556 ସତ୍ୟଜିତ ସ୍ୱାଇଁ, 555 ମନୀଷା ପଣ୍ଡା। ମୁଁ ଆପଣଙ୍କୁ ଏହା କହିବି, ଏ ଯେଉଁ ରେଜଲ୍ଟରେ ଅଛି, ଆମେ ନମ୍ବର ଅଫ୍ 90% 40ରୁ 50 ନିହାତି ଆଶା କରୁଥିଲୁ। ନମ୍ବର ଅଫ୍ 90% କମିଛି।
ରେଜଲ୍ଟ ନେଇ ଖୁସି ଅଛି, ଦୁଃଖୀ ବି ଅଛି, କାହିଁକିନା ଏକ୍ସପେକ୍ଟେଡ଼ ଠାରୁ କିଛି ମାର୍କ କମିଗଲା। ଇଂଲିଶ, ଓଡ଼ିଆ ଇଭାଲୁଏସନ୍ ଟିକେ ଖରାପ ରହିଛି, ସେଥିପାଇଁ କିଛି ଏକ୍ସପେକ୍ଟେଡ଼ ଠାରୁ କମିଯାଇଛି। ଆଉ କିଛି ନା, ପିଲାମାନଙ୍କର ଟିକେ ଇଭାଲୁଏସନ୍ ଯେଉଁ କମିଛି, ନହେଲେ ସମସ୍ତଙ୍କ ଭଲ ଥାନ୍ତା, ଆହୁରି ଆହୁରି ବହୁତ ସାରା 90% ହେଇଥାନ୍ତା। ସାର୍ଙ୍କ ଆଶା ଥିଲା 40ଟା ଭଳିଆ ହେବେ ବୋଲି ପିଲା, କିନ୍ତୁ ଏଇ ଯେଉଁ ଓଡ଼ିଆ ଆଉ ଇଂଲିଶ ପାଇଁ କମିଯାଇଛି ଟିକେ। ଆଉ ପାଠ ପଢ଼ିବା ଗାଇଡ଼ାନ୍ସ ବହୁତ ବଢ଼ିଆ ଏଠି।
ଟାଙ୍ଗୀ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।